Hello everyone, welcome to Odia Sahitya Review YouTube channel. Students, ଯଦି ଆପଣମାନେ ଚ୍ୟାନେଲରେ ନୂଆ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ପହଞ୍ଚି ପାରିବ ଆପଣଙ୍କ ପାଖରେ ସର୍ବପ୍ରଥମେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ତେବେ ଆମେ ପୂର୍ବ ଭିଡ଼ିଓରେ ଲୋକଗୀତରେ ଲୋକଜୀବନର ପ୍ରଥମ ପାର୍ଟ ଆମେ ଆଲୋଚନା କରିଥିଲେ, ଯାହାକି ଥିଲା କ'ଣ ନା ଲୋକ ସାହିତ୍ୟ, ଲୋକ ସାହିତ୍ୟର ବିଭାଗୀକରଣ ଏବଂ ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ, ବୈଶିଷ୍ଟ୍ୟ ଏହିସବୁ ବିଷୟରେ ଆଲୋଚନା କରିଥିଲେ। ଆଜିର ଅଧ୍ୟାୟରେ ବା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲୋକଗୀତ ସମ୍ପର୍କରେ। ଲୋକଗୀତ କାହାକୁ କୁହାଯାଏ, ଲୋକଗୀତର ସଂଜ୍ଞା ସ୍ୱରୂପ କ'ଣ, ତାର କିଭଳି ଭାବରେ ପ୍ରକାର ଭେଦ କରାଯାଇଛି, ସେହିଗୁଡ଼ାକ ସମ୍ପର୍କରେ ଆମେ ଆଜି ଡିସ୍କସ୍ କରିବା। ଲୋକଗୀତ ସମ୍ପର୍କରେ ଆଲୋଚକ ଚକ୍ରଧର ମହାପାତ୍ର ଓଡ଼ିଆ ଗ୍ରାମ୍ୟ ଗୀତରେ ଉଲ୍ଲେଖ କରିଛନ୍ତି ବା କହିଛନ୍ତି କ'ଣ ନା, ଯେଉଁ କବିତାମାନେ ଏବେ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତାହାର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରଚାରିତ ହୋଇ ସର୍ବଜନୀନ ହୋଇପାରିଛି, ସେହିମାନଙ୍କୁ ଗ୍ରାମ୍ୟ ଗୀତି ବୋଲି ଅଭିହିତ କରିବା ସମୀଚୀନ। ଇଏ ରହିଲା ତ ଚକ୍ରଧର ମହାପାତ୍ରଙ୍କର ମତରେ। ପ୍ରାକୃତିକ ଗ୍ରାମ୍ୟର ପ୍ରାକୃତିକ ପରିବେଶ, ମୁଣ୍ଡ ଉପରେ ଥିବା ସୁନୀଳ ଆକାଶ, ଦୂରରେ ଥିବା ପାହାଡ଼, ଝରଣା ଆଉ ଆମ୍ବ, ପୁଣି ବରଗଛ ଡାଳରେ ବସିଥିବା କୋଇଲିର କୁହୁତାନ ଭଳି ଅପରୂପ ସୌନ୍ଦର୍ଯ୍ୟକୁ ଦେଖି ମଣିଷ ମନ ଭିତରେ ତାହା ଆନ୍ଦୋଳିତ କରିଛି। ତେଣୁ କେତେବେଳେ କେଜାଣି ତାର କଣ୍ଠରୁ ଝରି ଆସିଥିଲା ସେଦିନ କବିତାର ପ୍ରଥମ ଓଙ୍କାର ଧ୍ୱନି। ସେହି କଥା ଶିଖିବା ପୂର୍ବରୁ ସେ ଗୁଣୁଗୁଣୁ ହୋଇଛି ଏବଂ ଗୁଣୁଗୁଣୁ ହେବା ପ୍ରବୃତ୍ତି ହୃଦୟରେ ବନ୍ଧକୁ ଭାଙ୍ଗିଛି। ସେତେବେଳେ ସେ ଗୀତ ଗାଇ ଚାଲିଛି, ଗୀତ ଗାଇ ଚାଲିଛି, ଗୀତ ଗାଇ ଚାଲିଛି। ତେଣୁ ଏଥିରୁ ଜଣାଯାଏ ଯେ ଲୋକ ସାହିତ୍ୟର ସ୍ରଷ୍ଟା ପ୍ରଥମେ ଗାଇଛି ଏବଂ ପରେ ପରେ ସେ କହିଛି। ଯାହା ଗାଇଛି ତାହା ପ୍ରାକୃତିକ ଏବଂ ସ୍ୱାଭାବିକ ମିଳିତ ଭାବରେ କାର୍ଯ୍ୟରତ ଅବସ୍ଥାରେ ଶ୍ରମ ଲାଘବ ପାଇଁ ସେ ଗୀତ ଗାଇଛି। ଏହା ମୁଖରୁ ମୁଖକୁ ଗତି କରିଥାଏ। ଏହା ପାରମ୍ପରିକ ଗତିକୁ ବା ଧାରାକୁ ଲୋକଗୀତ କୁହାଯାଇଥାଏ। ଲୋକଗୀତର ଭାଷା ଅତି ସରଳ। ଯଦି ଆମେ ଦେଖିବା, ତେବେ ଲୋକଗୀତରେ ବର୍ଣ୍ଣିତ ପୌରାଣିକର ସଠତା ବା ସଠିକତା ନଥାଇପାରେ, କିନ୍ତୁ ସରଳ ପଲ୍ଲୀ ମଣିଷର ଦୈନନ୍ଦିନ ଜୀବନର ଚିତ୍ର ଯେ ସେଠାରେ ବର୍ଣ୍ଣିତ ହୋଇଅଛି ଲୋକଗୀତରେ, ତାହା ଆମକୁ 100% ମାନି ନେବାକୁ ପଡ଼ିବ। ଲୋକଗୀତରେ ରସର ମଧ୍ୟ ଅବତାରଣା କରାଯାଇଛି। ଏଠାରେ ନବରସର ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଅଳ୍ପ କିଛି ରସର ବହୁଳ ବ୍ୟବହାର କରାଯାଇଛି। ଲୋକଗୀତରେ ଚନ୍ଦ୍ର, କୋଇଲି, ଚମ୍ପାରଙ୍ଗ, ପଦ୍ମମୁଖ ଭଳି ଅନେକ ଶବ୍ଦକୁ ରୂପକ ଉପମା ଭାବରେ ବ୍ୟବହୃତ ହୋଇଛି। ଲୋକଗୀତରେ କିଛି ଅଶ୍ଳୀଳ ଶବ୍ଦ ମଧ୍ୟ ରହିଛି। ସେଥିରେ ଅନେକ ପ୍ରାଚୀନ ଶବ୍ଦ ପ୍ରୟୋଗ ମଧ୍ୟ କରାଯାଇଛି। ଲୋକଗୀତକାର ବା ଲୋକ ସାହିତ୍ୟର ଲୋକଜୀବନ ବା ଲୋକ ସାହିତ୍ୟ ପୁସ୍ତକର ରଚୟିତା ଚୌଧୁରୀ ଅଜୟ ପ୍ରଧାନଙ୍କର ମତରେ ସଙ୍ଗୀତର ସଂଜ୍ଞା ହେଉଛି କ'ଣ? ହୃଦୟର ନିକଟତମ ପ୍ରଦେଶରୁ ଯାହାର ଜନ୍ମ, ସିଏ ଜନ୍ମ ହେଲା ମାତ୍ରେ ଉଡ଼ିଯାଏ ନିର୍ବିକଳ୍ପ ଚେତନାର ଚୈତନ୍ୟର ସନ୍ଧାନରେ। ତାର ସଂଜ୍ଞା ପ୍ରଦାନ କରିବା ପ୍ରହେଳିକା ମାତ୍ର। ଗୀତ ହୃଦୟର ଗୀତା, ଯାହାର ଆବୃତ୍ତି, ଆକୃତି, ସ୍ଥିତିକୁ ବୁଝି ହୋଇଥାଏ ଏବଂ ଅନୁଭବ କରି ହୋଇଥାଏ। ସଙ୍ଗୀତର ମଧୁର ରାଗିଣୀ ହୃଦୟ ଏବଂ ପ୍ରାଣକୁ ବାନ୍ଧି ଅନ୍ୟ ଏକ ସୁନ୍ଦର ଦୁନିଆକୁ ନେଇଯାଇଥାଏ, ଯେଉଁଠି ସେ କେବଳ ଶବ୍ଦକୁ ଚିହ୍ନିଥାଏ, ଶବ୍ଦ କେବଳ ତାକୁ ଚିହ୍ନିଥାଏ। ଚନ୍ଦ୍ରର ଶୀତଳ ଜ୍ୟୋତ୍ସ୍ନା ଅବା ଆକାଶର ଛାତିରୁ ଝରି ପଡ଼ୁଥିବା ବାରିଧାରା ଯେପରି ଧରାପୃଷ୍ଠକୁ ସ୍ପର୍ଶ କଲା ମାତ୍ରେ ଜାତି ଅଜାତି ଧନୀ ଦରିଦ୍ରର ଭେଦଭାବ ରଖେ ନାହିଁ, ଲୋକଗୀତ ମଧ୍ୟ ସେହିଭଳି ଭାବରେ ପର ଆପଣା ଭେଦ ରଖେ ନାହିଁ। ଏହିସବୁ ଗୀତ ଲୋକଗୀତ ନୁହେଁ। ଯେଉଁ କବିତା ମୁଖେ ମୁଖେ ରହିଆସିଛି ତାହା ହିଁ ହେଉଛି ଲୋକଗୀତ। ସବୁ ଗୀତ ଲୋକଗୀତ ନୁହେଁ, ଯାହା ମୁଖେ ମୁଖେ ରହିଆସିଛି ତାହା ହେଉଛି କ'ଣ ନା ଲୋକଗୀତ। ସେଇଭଳି ଭାବରେ ଲୋକ ସାହିତ୍ୟକାର କୃଷ୍ଣଚନ୍ଦ୍ର ପ୍ରଧାନ ଗୀତ ମଧ୍ୟରେ ଲୋକଗୀତର ସ୍ୱତନ୍ତ୍ରତା ନିଆରା ଅଟେ କହିଛନ୍ତି। ପୁଣି କହିଛନ୍ତି କ'ଣ, କାଳର ନିକଷରେ ବାରମ୍ବାର ପରୀକ୍ଷିତ ହୋଇ ସର୍ବଶ୍ରେଷ୍ଠ ସତ୍ୟର ଭାବରେ ଗୃହୀତ ହୋଇଥିବାରୁ ତାହା ହେଉଛି ସର୍ବକାଳିକ। ସବୁ ଯୁଗର ସବୁ ମଣିଷଙ୍କ ମଧ୍ୟରେ ଏହି ଏକ ପ୍ରକାର ଅଭିଜ୍ଞତା ଭରପୁର ଥିବାରୁ, ଏହି ଯେଉଁ ଅଭିଜ୍ଞତା ଭରପୁର ରହିଛି ଏହା ସାର୍ବଜନୀନ। ଲୋକଜୀବନର ରସ ଏଠାରେ ଏହି ପ୍ରାଚୁର୍ଯ୍ୟରେ ଏହା ମହନୀୟ। ଏହା ରହିଲା କ'ଣ ନା କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ମତରେ। ପୁଣି ଲୋକ ସାହିତ୍ୟର ବିଭିନ୍ନ ବିଭାଗ ମଧ୍ୟରୁ ଲୋକଗୀତର ବିଭାଗ ଖୁବ୍ ବ୍ୟାପକ, ଖୁବ୍ ସମୃଦ୍ଧ ବିଭାଗ। ଲୋକଗୀତ ହେଉଛି ଲୋକବେଦ। ଏହା ଶ୍ରୁତିରୁ ଶ୍ରୁତିକୁ ଗତି କରିଥାଏ। ଏହାର ଧାରା ହେଉଛି ଅବିଚ୍ଛିନ୍ନ। ଲୋକମୁଖରେ ସୃଷ୍ଟ ଗୀତ କ୍ରମେ ବିଭିନ୍ନ ଅଞ୍ଚଳକୁ ବ୍ୟାପ୍ତ ହୋଇଛି। ଶିଶୁଙ୍କର ଖେଳ ଗୀତ ହେଉ ବା ପିଲା ଭୁଲାଣିଆ ଗୀତ ହେଉ, ସେ ବିଦାୟକାଳୀନ ଗୀତ ହେଉ ଅବା ପ୍ରେମ ବିରହର ଗୀତ ହେଉ, ସବୁ ଜନମାନସକୁ ରସାଣିତ କରି ରଖିଥାଏ। ଲୋକର ଗୀତରେ କଳ୍ପନା ଏବଂ ବାସ୍ତବତାର ସମନ୍ୱୟ ଘଟିଥାଏ, ମିଶି ଯାଇଥାଏ। ଯେପରି କୁମାରୀ ମନର ଆଶା, ନିରାଶା, ଅଭିଳାଷା, ନିର୍ଯାତନା, ନବବଧୂର ଆତ୍ମଦହନ, ଶିଶୁର ଦରୋଟି ଭାବ ଏବଂ ଏସବୁକୁ ଯେପରି ଫୁଟି ଉଠିଛି, ଏସବୁ ଯେପରି ଫୁଟି ଉଠିଛି ଲୋକଗୀତରେ। ଗିରିରେ ନିର୍ଝରିଣୀ ସଦୃଶ ବା ପାହାଡ଼ରୁ ଯେପରି ଝରଣା ଖସି ଆସୁଥାଏ, ସେହିଭଳି ଲୋକଗୀତ ଗୁଡ଼ିକ ସରଳ, ଛଳଛଳ ଏବଂ ଭାବବ୍ୟଞ୍ଜକ ହୋଇଥାଏ। ଲୋକଜୀବନ ଓ ଲୋକ ସାହିତ୍ୟରେ ସଙ୍ଗୀତ ସୃଷ୍ଟି ସମ୍ପର୍କରେ କହିବାକୁ ଯାଇ ଅଧ୍ୟାପକ ଚୌଧୁରୀ ଅଜୟ ପ୍ରଧାନ ଏବଂ ଦିଲ୍ଲୀପ ସ୍ୱାଇଁ କହିଛନ୍ତି କ'ଣ, ଅନୁଭବରୁ ଗୀତିକା ମନ ଭିତରେ ବସା ବାନ୍ଧି ଏବଂ ଭାଷା ଓ ଭାଷାର ଭାଷା ଏବଂ ଭାବର ତରଙ୍ଗ, ଏହି ଭାଷା ଏବଂ ଭାବକୁ ସେ ଲୋକ ଛନ୍ଦରେ ମିଶାଇ ଦେଇ ଗୀତ ସୃଷ୍ଟି କରେ ଏବଂ ଭାବସ୍ୱରରେ ଗାନ କରିଥାଏ। ଲୋକଗୀତ ତାହାର ସୃଷ୍ଟି କିଭଳି ହୋଇଛି ତାହା ଲୋକଜୀବନ ଏବଂ ଲୋକ ସାହିତ୍ୟ ଯେଉଁ ପୁସ୍ତକ ରହିଛି ତାହା ଆଧାରରେ ଯଦି ଆମେ ବିଶ୍ଳେଷଣ କରିବା, ତେବେ ପ୍ରଥମେ ଆସିବ କ'ଣ ନା ଅନୁଭବ। ଅନୁଭବରୁ ଭାବ ଏବଂ ଭାଷା ଗ୍ରହଣ ଏବଂ ତାପରେ ଗୀତିକାରର ସୃଜନଶୀଳତା, ଗୀତିକାରର ସୃଜନଶୀଳତା ଏବଂ ପରେ ପରେ ଢଗଢମାଳି ଓ ପ୍ରବଚନର ପ୍ରଭାବ। ତାହାପରେ ଆସୁଛି କ'ଣ, କେଉଁ ସ୍ତର ନା ଲୋକ ଛନ୍ଦ, ସ୍ୱର, ଶୈଳୀର ସମନ୍ୱୟ ଏବଂ ପରେ ପରେ ଆସୁଛି ଅନୁଭବ, ଲବ୍ଧ ଚେତନାର ବିକେନ୍ଦ୍ରୀକରଣ ଏବଂ ପରିଶେଷରେ ଆସୁଛି ଲୋକଗୀତ। ଭାଷାର ସୃଷ୍ଟିକାଳ ଲୋକଗୀତର ସୃଷ୍ଟି ହୋଇଛି ସେହି ସମୟରୁ ଧାରାବାହିକ ଭାବରେ ମନୁଷ୍ୟ ଗୀତ ଗାଇ ଆସୁଛି। ବେଦରୁ ଏହାର ପ୍ରମାଣ ମିଳିଥାଏ ଯେ ବିବାହ, ବ୍ରତ, ଯଜ୍ଞ ଆଦି କ୍ଷେତ୍ରରେ ଲୋକଗୀତ ଗାନ କରାଯାଉଥିଲା। ଲୋକଗୀତର ବୈଶିଷ୍ଟ୍ୟ ଯଦି ଆମେ ଦେଖିବା, ଲୋକଗୀତ ସାଧାରଣ ମଣିଷର ଗୀତ ହୋଇଥିବାରୁ ଏବଂ ଜୀବନର ପ୍ରତିଟି କୋଣ ଅନୁକୋଣରେ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଗାନ କରାଯାଉଥିବାରୁ ଏହା ଜୀବନ ବା ଏହା ମଧ୍ୟରେ ଜୀବନର ରଙ୍ଗଢଙ୍ଗ ବେଶ ଅତିମାତ୍ରାରେ ପ୍ରକାଶ ପାଇଥାଏ। ଲୋକଗୀତର ବିଶେଷ ବା ବିଶିଷ୍ଟ ଗୁଣ ଗୁଡ଼ିକ ଯଦି ଆମେ ଦେଖିବା, କ'ଣ ନା ଏଥିରେ କୌଣସି ଲିଖିତ ରୂପ ନଥାଏ। ଏହା ପରିବେଶକୁ ଦେଖି ସ୍ୱତଃସ୍ଫୂର୍ତ୍ତ ଭାବରେ ବୋଲାଯାଇଥାଏ ବା ଗାନ କରାଯାଇଥାଏ। ଦ୍ୱିତୀୟରେ ରହିଲା କ'ଣ ନା ଏ ଲୋକଗୀତର ସ୍ରଷ୍ଟାଙ୍କ ନାମ ଉଲ୍ଲେଖ ନଥାଏ। ଏହା ହୃଦୟର ଗୀତ ହୋଇଥିବାରୁ ଏହାକୁ କେହି ନିଜ ରଚନା ବୋଲି ଦାବି କରନ୍ତି ନାହିଁ। ତୃତୀୟରେ ରହିଲା କ'ଣ, ଏହି ଲୋକଗୀତରେ ପଲ୍ଲୀ ପ୍ରତି ଏକ ବିଶିଷ୍ଟ ଦୃଷ୍ଟିଭଙ୍ଗୀ ରହିଥାଏ, ଯାହା ଗ୍ରାମ୍ୟ ଜୀବନର ନିଚ୍ଛକ ପ୍ରତିଛବି ଏଠାରେ ବର୍ଣ୍ଣିତ କରାଯାଇଥାଏ। ଚତୁର୍ଥରେ ହେଉଛି ଲୋକଗୀତ ବିଶେଷ ଭାବରେ ମୌଖିକ ରୂପେ ହିଁ ତାହାର ଆତ୍ମପ୍ରତିଷ୍ଠା ଲାଭ କରିଥାଏ। ପଞ୍ଚମରେ ରହିଲା କ'ଣ ନା ଏହା ଅତି ସଂକ୍ଷିପ୍ତ, ଯେକୌଣସି ଲୋକ ଶ୍ରମ ଲାଘବ ପାଇଁ ଏହାକୁ ଗାନ କରିଥାନ୍ତି। ପଞ୍ଚମରେ ରହିଲା କ'ଣ ନା ଏଥିରେ ହୋ, ରେ, ଲେ, ଗୋ ଏହିସବୁ ଯେଉଁ ଶବ୍ଦର ଅନ୍ତରେ ଲାଗିଥାଏ, ଏହି ଶବ୍ଦ ଗୁଡ଼ିକର ଅନ୍ତରେ ଏହି ପଦ ଗୁଡ଼ିକ ଲାଗିଥାଏ, ହଇ ହୋ, ହେଇରେ, ଏଇ ଟାଇପ୍ର ଶବ୍ଦ ଗୁଡ଼ିକ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହାର ଭାଷା ହେଉଛି ସରଳ, ସୁମଧୁର। ଏହା ଶ୍ରୋତାର ହୃଦୟକୁ ଛୁଇଁ ଛୁଇଁ ଯାଇଥାଏ। ଏଥିରେ ସମାଜର ପ୍ରଥା, ସମାଜର କଳା, ସମାଜର ସଂସ୍କୃତି, ସମାଜର ପରମ୍ପରା, ସମାଜର ନାଚ, ସମାଜର ଗୀତ ଆଦି ଦେଖିବାକୁ ମିଳିଥାଏ। କେଉଁଥିରେ ନା ଏହି ଲୋକଗୀତରେ। ଶ୍ରୋତାମାନଙ୍କୁ ମନୋରଞ୍ଜନ କରିବା ସହ ଲୋକଗୀତ ଲୋକ ସାହିତ୍ୟର ଅନ୍ୟାନ୍ୟ ଅନେକ ବିଭାଗକୁ ମଧ୍ୟ ପରିପୃଷ୍ଟ ହେବାରେ ସାହାଯ୍ୟ କରିଥାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।